ଗୋପାଳର ହେବ ନାର୍କୋ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ ତାକୁ ଗୁଜରାଟ ମଧ୍ୟ ନିଆଯାଇଛି। ଭାୟା କୋଲକାତା ହୋଇ ଅହମ୍ମଦାବାଦ ଯାଇଛି ଅଭିଯୁକ୍ତ ଗୋପାଳ। ତେବେ ଯେଉଁଠାରେ ତାର ଏଇ ନାର୍କୋ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ ହେବ, ସେଇ ଟେଷ୍ଟ ସେଣ୍ଟରର ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ତେବେ ବଡ଼ କଥା ହେଉଛି ଯେ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କ'ଣ, ହୁଏତ ଏହାକୁ କେମିତି କରାଯାଏ ଟେଷ୍ଟ, ଏନେଇ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ ଯେ ଏହାଦ୍ୱାରା ପ୍ରକୃତରେ ଅଭିଯୁକ୍ତ ଜଣକ କ'ଣ ସତ ସ୍ୱୀକାର କରିବ। କିନ୍ତୁ ଯେଉଁ ଯେଉଁ ମାଧ୍ୟମରେ ବା ଯେଉଁ ପ୍ରକ୍ରିୟାରେ ଏ ଟେଷ୍ଟ ଗୁଡ଼ିକ ହେବ, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଥିଲୁ। ତେବେ ଅହମ୍ମଦାବାଦ ଯିବାବେଳେ ଝାରସୁଗୁଡ଼ା ଏୟାରପୋର୍ଟରେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାରୀ ବା ହତ୍ୟା ଅଭିଯୁକ୍ତ ଗୋପାଳର ହସର ଚିତ୍ର କଏଦ ହୋଇଥିଲା। ତେବେ ଜଣେ ଅଭିଯୁକ୍ତ ଜଣକ ଏମିତି ହସିବା ପଛର କାରଣ କ'ଣ ହୋଇପାରେ, ସେ ବାବଦରେ ଆଲୋଚନା ଭିତରେ ଆମେ କନକ ନ୍ୟୁଜ୍ରେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଯେଉଁଠି ଟେଷ୍ଟ ସେଣ୍ଟରର ଭିଜୁଆଲ ରହିଛି। ଏହିଠାରେ ହିଁ ଅଭିଯୁକ୍ତ ଗୋପାଳର ନାର୍କୋ ଟେଷ୍ଟ ସହ ପଲିଗ୍ରାଫ ଟେଷ୍ଟ କରାଯିବ। ତେବେ ଯେତେବେଳେ ଗୁଡ଼େଇ ତୁଡ଼େଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋପାଳକୁ ପ୍ରଶ୍ନ ପଚରାଗଲା, ତାପରେ ବି ସେ କାରଣ କହିଲା ନାହିଁ ଏବଂ ଯେଉଁଥିପାଇଁ ନାର୍କୋ ପଲିଗ୍ରାଫ ଟେଷ୍ଟ ଭଳି ଉପାୟ ଆପଣାଇଛି କ୍ରାଇମବ୍ରାଞ୍ଚ ଟିମ୍।
यार लगा ट्राइपॉड लगा लाइन में। यार लगा ट्राइपॉड लगा लाइन में।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ମନସ୍ତତ୍ୱବିତ୍ ସଙ୍ଗୀତା ରଥ ମଧ୍ୟ ଯୋଡ଼ି ହୋଇଯିବେ। କିନ୍ତୁ ଆମେ ପୂର୍ବରୁ ଅନେକ ପ୍ରକାର ମାମଲା ଦେଖିଛେ, ଯେଉଁଠି ଗୋଟିଏ ଗୋଟିଏ ହାଇ ପ୍ରୋଫାଇଲ୍ ମର୍ଡର କେସ୍ କଥା ଆପଣ ଦେଖନ୍ତୁ। ନିକଟରେ ଆମେ ଦିଲ୍ଲୀ ଆଫତାବ କେସ୍ ଦେଖିଥିଲେ ଯେ ତାର ପ୍ରେମିକାକୁ ସେ କେତେ ଖଣ୍ଡ କରି ହତ୍ୟା କରିଥିଲା। ତାର ମଧ୍ୟ ଏଇ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା, ନାର୍କୋ ଟେଷ୍ଟ ମଧ୍ୟ କରାଯାଇଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ଓଡ଼ିଶାର କିଛି ମାମଲା କଥା ଆମେ ଚିନ୍ତା କରିବା, ଓଡ଼ିଶାର ମଧ୍ୟ ଏଇସବୁ ଟେଷ୍ଟ କରାଯାଇଛି, କିନ୍ତୁ ଗୋପାଳକୁ ଗୁଜରାଟ ନିଆଯିବା ପଛରେ କାରଣ କ'ଣ ହୋଇପାରେ, ଏଇଟାରେ ହିଁ କାହିଁ ତାର ଟେଷ୍ଟ କରାଗଲାନି, ଏମିତି ବି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏ ଯେଉଁ ସବୁ ଟେଷ୍ଟ ଗୁଡ଼ିକ କରାଯିବ, ଏଥିରେ ଗୋପାଳ କ'ଣ ପ୍ରକୃତରେ ସତ ମାନିବ ବା କାରଣ ସମ୍ପର୍କରେ କହିବ? ସେ କାରଣ ଜାଣିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଏତେ ବଡ଼ ଦିନ ଦିବାଲୋକରେ ଦୁଃସାହସ କେମିତି କଲା, ଯେତେବେଳେ ଜଣେ ପୋଲିସ ଅଧିକାରୀ ନିଜେ ସୁରକ୍ଷା ଯୋଗାଇବା କଥା, ସେଠି କେମିତି ମନ୍ତ୍ରୀଙ୍କର ସେ ଜୀବନ ନେଲା। ଏ ଘଟଣା ପୁରା ସାରା ଦେଶରେ ମଧ୍ୟ ଗୋଟିଏ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। କିନ୍ତୁ ଏସବୁ ଭିତରେ ଅଭିଯୁକ୍ତକୁ ପୋଲିସ ଧରିବାରେ ସଫଳ ହୋଇଥିଲା। କିନ୍ତୁ ଧରିବା ପରେ କ'ଣ କାରଣ ଥାଇପାରେ, କେଉଁ କାରଣ ପାଇଁ ସେ ମନ୍ତ୍ରୀଙ୍କୁ ହତ୍ୟା କଲା, ସେ ବାବଦରେ ମଧ୍ୟ ଏବେ ବି କୌଣସି ପ୍ରକାର ଟେର୍ ପାଇପାରୁନାହାନ୍ତି ତଦନ୍ତକାରୀ ସଂସ୍ଥା। କିନ୍ତୁ ଗୁଜରାଟର ଗାନ୍ଧୀନଗରରେ ଯେଉଁ ଟେଷ୍ଟ ସେଣ୍ଟର ରହିଛି, ସେଠାକୁ ଗୋପାଳକୁ ନିଆଯାଇ ସାରିଛି ଏବଂ ସେଇଟାରେ ହିଁ ତାର ଟେଷ୍ଟ କରାଯିବ। ତେବେ ସେଇଟାରେ ଟେଷ୍ଟ କରାଯିବାର କାରଣ କ'ଣ ହୋଇପାରେ, ସେଠାକୁ କାହିଁକି ଗୋପାଳକୁ ନିଆଗଲା, ଏ ନେଇ ମଧ୍ୟ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଗୋପାଳର ମାନସିକତା ଅବସ୍ଥା ଏବେ କେମିତି ରହିଛି? ଆଉ ଯଦି ସେ ଏୟାରପୋର୍ଟରେ ହସୁଥିବା ପଛରେ କିଛି ମନସ୍ତତ୍ୱବିତ୍ ବା କିଛି ଡାକ୍ତର ଯଦି କହୁଛନ୍ତି ଯେ ଏହା ଇଙ୍ଗିତ କରୁଛି ସେ ଜଣେ ମାନସିକ ରୋଗୀ, ଏବଂ ଜଣେ ମାନସିକ ରୋଗୀ ପ୍ରକୃତରେ ଏଇସବୁ ଟେଷ୍ଟ ଦ୍ୱାରା ସେ କ'ଣ ସତ ମାନିବ, ସେ କ'ଣ କାରଣ ସମ୍ପର୍କରେ କହିବ, ଏମିତି ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ନଜର ରହିବ ଯେ ଏହି ନାର୍କୋ ଆଉ ପଲିଗ୍ରାଫ ଟେଷ୍ଟ ଦ୍ୱାରା ଗୋପାଳ ପ୍ରକୃତରେ କାରଣ ସମ୍ପର୍କରେ କହୁଛି କି ନାହିଁ। କିଏ କିଏ ଅନେକ ଅନେକ କାରଣ ସମ୍ପର୍କରେ ଆଲୋଚନା କରୁଥିଲେ, ଅନେକ ଦିଗ କଥା ସାମ୍ନାକୁ ଆସୁଥିଲା, କିନ୍ତୁ ଏବେ ବି ତଦନ୍ତକାରୀ ସଂସ୍ଥା କୌଣସି ସ୍ପଷ୍ଟ ସୂଚନା ପାଖରେ ପହଞ୍ଚି ପାରି ନାହିଁ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସମସ୍ତଙ୍କୁ ତାଜୁବ କରିଥିଲା ବା ଆଶ୍ଚର୍ଯ୍ୟ କରିଥିଲା ଯେ ଅଭିଯୁକ୍ତ ମୁହଁରେ କୌଣସି ପ୍ରକାର ଅନୁତାପର ଚିତ୍ର ନଥିଲା। ଅନୁତପ୍ତ ସେ ନୁହେଁ ବା ହତ୍ୟା କରିବା ପରେ ପଶ୍ଚାତାପ ମଧ୍ୟ ସେ କରୁନାହିଁ। ଏ ଚିତ୍ର ଦେଖିଲେ ଯେ କେହି ବି ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଯେତେବେଳେ ତାକୁ ନିଆଯାଉଥିଲା ଗୁଜରାଟ, ସେତେବେଳେ ଏୟାରପୋର୍ଟରେ ଗୋପାଳ ଘରେ ବସି ଯେମିତି ଚା ପିଅନ୍ତି ବା ସାଧାରଣ ଭାବରେ କାହା ସହିତ କଥାବାର୍ତ୍ତା କରିବା ଭିତରେ ଯେମିତି କୌଣସି କଥାକୁ ନେଇ ହସି ଦିଅନ୍ତି ବା ହସ ହସ ମୁହଁ ରହିଥାଏ, ଠିକ୍ ସେହିଭଳି ଗୋପାଳ ମୁହଁରେ ମଧ୍ୟ ହସ ହସ ଚିତ୍ର ଦେଖିବାକୁ ମିଳିଥିଲା। ତେବେ ହସିବା ପଛର କାରଣ କ'ଣ ହୋଇପାରେ? ପ୍ରକୃତରେ ସେ ଭୁଲ କରିବା ପରେ ଯେ ଭୁଲ କରିଦେଲି ବୋଲି କହି ଏହାକୁ ହାଲୁକା ଭାବେ ନେଇ ଏ ହସ ହସୁଥାଇପାରେ, ନା ପ୍ରକୃତରେ ନା ମାନସିକ ବିକାରଗ୍ରସ୍ତ ସେ, କାହିଁକିନା ପରିବାର ଲୋକ ପୂର୍ବରୁ ପ୍ରଥମରୁ ହିଁ ଯେତେବେଳେ ଗୋପାଳ ଯେଉଁଦିନ ହତ୍ୟା କଲା, ସେତେବେଳେ ତାଙ୍କ ପତ୍ନୀ ମଧ୍ୟ କହିଥିଲେ ଯେ 8ରୁ 10 ବର୍ଷ କାଳ ସେ ମାନସିକ ଅବସାଦରେ ରହୁଥିଲେ ଏବଂ ଏଥିପାଇଁ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଥିଲା, ସେ ମେଡିସିନ ମଧ୍ୟ ଖାଉଥିଲେ। ଏ ତଥ୍ୟ ହୁଏତ କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ଯଥେଷ୍ଟ ନଥିଲା। ଏଥିପାଇଁ ଗୋପାଳ ମୁହଁରୁ ସତ ଓଗାଳିବା ପାଇଁ ତାକୁ ଗୁଜରାଟ ନିଆଯାଇଛି। ସେହିଠାରେ ହିଁ ତାର ନାର୍କୋ ଓ ପଲିଗ୍ରାଫ ଟେଷ୍ଟ କରାଯିବ। ତେବେ ନାର୍କୋ ଟେଷ୍ଟ କିଭଳି କରାଯାଏ, ସେ ବାବଦରେ ଆମେ ଆଲୋଚନା କରୁଥିଲୁ। ନାର୍କୋ ଟେଷ୍ଟରୁ ମିଳିଥିବା ତଥ୍ୟକୁ କୋର୍ଟରେ କିନ୍ତୁ ପ୍ରମାଣ ହିସାବରେ ଦାଖଲ କରାଯାଇ ପାରିବ ନାହିଁ। ଏଥିରୁ ମିଳିଥିବା ତଥ୍ୟକୁ ଆଧାର କରି ଯାଞ୍ଚ ଟିମ୍ ଯେଉଁ ପ୍ରମାଣ ଯୋଗାଡ଼ କରିବ, ତାକୁ ହିଁ କୋର୍ଟରେ ଦାଖଲ କରାଯାଇ ପାରିବ। ଏବଂ ନାର୍କୋ ଟେଷ୍ଟ କେଉଁଭଳି ପ୍ରକ୍ରିୟାରେ କରାଯାଏ ଯେ ଯେଉଁ ବ୍ୟକ୍ତିଙ୍କର ଏହି ପରୀକ୍ଷା କରାଯିବ, ତାର ଶରୀରକୁ ସୋଡିୟମ ପେଣ୍ଟୋଥାଲ ନାମକ ଏକ ଡ୍ରଗ୍ସ ଛଡ଼ାଯାଏ। ଇଞ୍ଜେକ୍ସନ ମାଧ୍ୟମରେ ଡ୍ରଗ୍ସ ଅଭିଯୁକ୍ତ ଶରୀରରେ ଦିଆଯାଇଥାଏ, ଯାହାଫଳରେ ଅଭିଯୁକ୍ତ ଜଣକ ହିପ୍ନୋଟିକ୍ ଅବସ୍ଥା ବା ସମ୍ମୋହିତ ସ୍ଥିତିକୁ ଆସିଯାଆନ୍ତି। ଏହି ଅବସ୍ଥାରେ ଜଣେ ବ୍ୟକ୍ତି କିଛି କାଳ୍ପନିକ କଥା ଭାବିବାକୁ ସମର୍ଥ ରହିନଥାଏ, ଫଳରେ ମିଛ କହିପାରେ ନାହିଁ। ପୁଣି ଥରେ ଆପଣଙ୍କୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣଙ୍କୁ ଦେଖାଇବୁ ଯେ ଏହି ଟେଷ୍ଟ ସେଣ୍ଟର ଯେଉଁ ଆମେ ଆପଣଙ୍କୁ ଦେଖାଉଛୁ, ଏହିଠାରେ ହିଁ ଅଭିଯୁକ୍ତ ଗୋପାଳର ନାର୍କୋ ଓ ପଲିଗ୍ରାଫ ଟେଷ୍ଟ କରାଯିବ, ଯାହାଫଳରେ ତାକୁ ଓଡ଼ିଶାରେ ନ କରାଯାଇ ତାକୁ ଗୁଜରାଟକୁ ନିଆଯାଇଛି। କିନ୍ତୁ ଏଇଠାରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ କ୍ରାଇମବ୍ରାଞ୍ଚ ଟିମ୍ ଚାହିଁଥିଲେ ମଧ୍ୟ ଓଡ଼ିଶାରେ ତାର ନାର୍କୋ ପଲିଗ୍ରାଫ ଟେଷ୍ଟ କରାଯାଇ ପାରିଥାନ୍ତା, କିନ୍ତୁ କାହିଁକି ନିଆଗଲା ଗୁଜରାଟ? ଇଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ତେବେ ବିଭିନ୍ନ ଜଟିଳ କେସ୍ରେ ତଥ୍ୟ ପ୍ରମାଣ ପାଇଁ ତଦନ୍ତକାରୀ ସଂସ୍ଥା ଏଇଭଳି ଏକ ପ୍ରକ୍ରିୟା ଆପଣେଇଥାନ୍ତି। ନାର୍କୋ ଟେଷ୍ଟ ବେଳେ ଦେଉଥିବା ଉତ୍ତରକୁ ସତ ବୋଲି ମଧ୍ୟ ବିଶ୍ୱାସ କରାଯାଇ ନାର୍କୋ ଟେଷ୍ଟରୁ ମିଳିଥିବା ତଥ୍ୟକୁ କିନ୍ତୁ କୋର୍ଟରେ ପ୍ରମାଣ ହିସାବରେ ରଖାଯାଇ ପାରିବ ନାହିଁ। ଏଥିରୁ ମିଳିଥିବା ତଥ୍ୟକୁ ଆଧାର କରି ଯାଞ୍ଚ ଟିମ୍ ଯେଉଁ ପ୍ରମାଣ ଯୋଗାଡ଼ କରିବ, ତାକୁ ହିଁ କୋର୍ଟରେ ଦାଖଲ କରାଯାଇ ପାରିବ। ଏହାପରକୁ ଆମେ ଆସିବା ଯେ ପଲିଗ୍ରାଫ ଟେଷ୍ଟ। ପଲିଗ୍ରାଫ ଟେଷ୍ଟ ଯେଉଁ କରାଯିବ, ପଲିଗ୍ରାଫ ଟେଷ୍ଟ କ'ଣ, କେଉଁଭଳି ପ୍ରକ୍ରିୟାରେ କରାଯାଏ, ଯାହାକୁ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କୁହାଯାଇଥାଏ। ଗୋଟିଏ ମେସିନ୍ ସାହାଯ୍ୟରେ ଏହି ପରୀକ୍ଷା କରାଯାଇ। ଏହି ଟେଷ୍ଟରୁ ଜଣାପଡ଼େ ଯେ ବ୍ୟକ୍ତି ଜଣକ ସତ କହୁଛନ୍ତି ନା ମିଛ କହୁଛନ୍ତି, ଯାହା ଗୋପାଳ କ୍ଷେତ୍ରରେ ମଧ୍ୟ କରାଯିବ। ଅର୍ଥାତ୍ ଗୋପାଳର ମଧ୍ୟ ନାର୍କୋ ସହିତ ପଲିଗ୍ରାଫ ଟେଷ୍ଟ ମଧ୍ୟ ହେବ। ଟେଷ୍ଟ ସମୟରେ ଶରୀରରେ ହେଉଥିବା ପରିବର୍ତ୍ତନ ଏହି ମେସିନ୍ ଦ୍ୱାରା ଜାଣିହେବ। ଯେଉଁ ମେସିନ୍ ସାହାଯ୍ୟରେ ଗୋପାଳର ପଲିଗ୍ରାଫ ଟେଷ୍ଟ କରାଯିବ, ସେଥିରୁ ହିଁ ଜଣାପଡ଼ିବ ଯେ ଗୋପାଳ ଶରୀରରେ କ'ଣ କେଉଁ ପ୍ରକାରର ପରିବର୍ତ୍ତନ ଦେଖାଦେଉଛି। ହୃଦସ୍ପନ୍ଦନ, ରକ୍ତଚାପ, ଝାଳ ବୋହିବା, ନିଶ୍ୱାସ ପ୍ରଶ୍ୱାସରେ ପରିବର୍ତ୍ତନ ମଧ୍ୟ ଜଣାପଡ଼େ, ଯାହାଫଳରେ ଯେ ଟିମ୍ ପୁରା ଜାଣିପାରିବ ଯେ ଏଇଭଳି ପରିସ୍ଥିତିରେ ଯଦି ଗୋଟିଏ ବ୍ୟକ୍ତିର ଶରୀରରେ ଏମିତି ପରିବର୍ତ୍ତନ ହେଉଛି, ସେ ସତ କହୁଛି ନା ମିଛ କହୁଛି। ଅପରାଧୀଙ୍କ ଠାରୁ ସତ ବାହାର କରିବା ପାଇଁ ଏହି ପଲିଗ୍ରାଫ ଟେଷ୍ଟ କରାଯାଏ। ମିଛ କହିଲେ ହୃଦସ୍ପନ୍ଦନ ଓ ରକ୍ତଚାପରେ ପରିବର୍ତ୍ତନ ଦେଖାଯାଏ। ଯେ ଜଣେ ସାଧାରଣ ମଣିଷ ଯେତେବେଳେ କୌଣସି କଥାକୁ ନେଇ କଥାବାର୍ତ୍ତା ହେଉଛି ବା ସାମ୍ନା ଜଣକ ବ୍ୟକ୍ତି କିଛି ସତ ତାଠୁ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ସେ କନଫିଡେଣ୍ଟ ସହିତ ସତ କହିବାକୁ ଚାହୁଁଛି, ତାର ଶରୀରରେ ସେତେବେଳେ ପରିବର୍ତ୍ତନ ବେଶୀଟା ଦେଖାଦେଇ ନଥାଏ, ନର୍ମାଲ ଥାଏ ଆମେ କହିପାରିବା। କିନ୍ତୁ ଯଦି ଗୋଟେ ବ୍ୟକ୍ତି ସାଧାରଣ ଭାବରେ ମିଛ କହିବା ପାଇଁ ଚାହୁଁଛି, ହୁଏତ ସେ ବାହାରୁ ମିଛ କହୁଥାଇପାରେ, କିନ୍ତୁ ତାର ଶରୀର ଭିତରେ ଅନେକ ପ୍ରକାର ପରିବର୍ତ୍ତନ ହୋଇଥାଏ। ଏହା ସମସ୍ତଙ୍କ କ୍ଷେତ୍ରରେ ଘଟିଥାଏ। ତାର ମାନସିକତା, ଅର୍ଥାତ୍ ତାର ମାଇଣ୍ଡଠୁ ଆରମ୍ଭ କରି ତାର ଶରୀରରେ ଅନେକ ପ୍ରକାର ପରିବର୍ତ୍ତନ ହୋଇଥାଏ। ସେ ବାହାରକୁ ପରିପ୍ରକାଶ କରିପାରି ନଥାଏ, କିନ୍ତୁ ଶରୀର ଭିତରେ ସେ ସେଇ ମିଛ କହିବା ବେଳେ ଅନ୍ୟ କିଛି ଅନୁଭବ କରିଥାଏ। ସେ ଭୟ ରହିଥାଏ, ଯାହାଫଳରେ ହୃଦସ୍ପନ୍ଦନ ବଢ଼ିଥାଏ, ରକ୍ତଚାପରେ ପରିବର୍ତ୍ତନ ଦେଖାଦେଇଥାଏ ଏବଂ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଜୋରରେ ଚାଲିଥାଏ। ଏବଂ ଏହି ମେସିନ୍ ହିଁ ଧରା ପକାଇବ ଯେ ଯେତେବେଳେ ଗୋପାଳକୁ ପ୍ରଶ୍ନ କରାଯିବ ପଲିଗ୍ରାଫ ଟେଷ୍ଟ ବେଳେ, ସେ ସତ କହୁଛି ନା ମିଛ କହୁଛି। ଏ ତ ଥିଲା ପଲିଗ୍ରାଫ ଟେଷ୍ଟ। ନାର୍କୋ ଟେଷ୍ଟ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଯେତେବେଳେ ନାର୍କୋ ଟେଷ୍ଟରେ ଗୋପାଳକୁ ଯେତେବେଳେ ସେଇ ଯେଉଁ ଡ୍ରଗ୍ସଟି ଦିଆଯିବ, ସେଇ ସମୟରେ ହିପ୍ନୋଟିକ୍ ଅବସ୍ଥାକୁ ସେ ଚାଲି ଆସିବ ଏବଂ ସେଇ ସମୟରେ କୌଣସି ପରିକଳ୍ପନା, କାଳ୍ପନିକ ଗପ ସେ କହିପାରିବ ନାହିଁ କି ମିଛ କହିପାରିବ ନାହିଁ। ପୁଣି ଥରେ ଯଦି ଆମେ ପଲିଗ୍ରାଫ ଟେଷ୍ଟର ସେଇ ସବୁ ପଏଣ୍ଟ ଉପରେ ନଜର ପକାଇବା ଯେ ପଲିଗ୍ରାଫ ଟେଷ୍ଟକୁ ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କୁହାଯାଏ। ଏହାକୁ କେମିତି କରାଯାଏ ଯେ ଗୋଟିଏ ମେସିନ୍ ସାହାଯ୍ୟରେ ଏହି ପରୀକ୍ଷାଟିକୁ କରାଯାଇଥାଏ। ଆମେ ଯାହା କହୁଥିଲୁ ଯେ ଏହି ମେସିନ୍ ଆପଣଙ୍କ ଶରୀରର ଅନେକ ପ୍ରକାର ପରିବର୍ତ୍ତନ ସମ୍ପର୍କରେ ସୂଚନା ଦେଇପାରିବ। ଏହି ଟେଷ୍ଟରୁ ଜଣାପଡ଼େ ଯେ ଜଣେ ବ୍ୟକ୍ତି ସତ କହୁଛନ୍ତି ନା ମିଛ କହୁଛନ୍ତି। ଏବଂ ଏହି ଟେଷ୍ଟଟି କେମିତି କରାଯାଏ ଯେ ଟେଷ୍ଟ ସମୟରେ ଶରୀରରେ ହେଉଥିବା ପରିବର୍ତ୍ତନ ଏହି ମେସିନ୍ ଦ୍ୱାରା ହିଁ ଜାଣି ହୁଏ। ଅର୍ଥାତ୍ ଯେତେବେଳେ କୌଣସି ଅଭିଯୁକ୍ତ କଥା କୁହନ୍ତୁ ବା ଏଇ ଟେଷ୍ଟ ଦ୍ୱାରା ଗୋପାଳକୁ ଯଦି ପ୍ରଶ୍ନ କରାଯାଏ, ଯଦି ସେ ମିଛ କହୁଛି, ତାର ଶରୀରରେ ଅନେକ ପ୍ରକାରର ପରିବର୍ତ୍ତନ ଦେଖାଯିବ ଏବଂ ଏହି ପରିବର୍ତ୍ତନଟିକୁ ଧରି ପକାଇବ ଏହି ମେସିନ୍। ଏବଂ ହୃଦସ୍ପନ୍ଦନ, ରକ୍ତଚାପ, ଝାଳ ବୋହିବା, ନିଶ୍ୱାସ ପ୍ରଶ୍ୱାସରେ ପରିବର୍ତ୍ତନ ହେବା ଏହି ମେସିନ୍ ହିଁ ଧରା ପକାଇବ ବା ଏ ମେସିନ୍ ଦ୍ୱାରା ଜଣାପଡ଼ିପାରିବ। ଏବଂ ଅପରାଧୀଙ୍କଠାରୁ ସତ ବାହାର କରିବା ପାଇଁ ପଲିଗ୍ରାଫ ଟେଷ୍ଟ କରାଯାଏ, ଯାହା ଗୋପାଳର ମଧ୍ୟ କରାଯିବ। ଆମେ ପୂର୍ବରୁ ଅନେକ ପ୍ରକାର ହାଇ ପ୍ରୋଫାଇଲ୍ ମର୍ଡର କେସ୍ ଦେଖିଛେ। ସେ ଦିଲ୍ଲୀ କେସ୍ କଥା କୁହନ୍ତୁ ବା ଅନ୍ୟ କୌଣସି ରାଜ୍ୟ କେସ୍ କଥା କୁହନ୍ତୁ, ସେଠାରେ ମଧ୍ୟ ତଦନ୍ତକାରୀ ଟିମ୍ ସତ ଜାଣିବା ପାଇଁ ମଧ୍ୟ ଅଭିଯୁକ୍ତର ପଲିଗ୍ରାଫ, ନାର୍କୋ ଟେଷ୍ଟ ମଧ୍ୟ କରିଛନ୍ତି। ଆମେ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ମଧ୍ୟ ବିଗତ ଦିନରେ ଏମିତି କିଛି କେସ୍ ରହିଛି ଯେଉଁ କ୍ଷେତ୍ରରେ ନାର୍କୋ ପଲିଗ୍ରାଫ ଟେଷ୍ଟ କରାଯାଇଛି। କିନ୍ତୁ ଗୋପାଳ କେସ୍ କିଛି ଟିକେ ଅଲଗା ରହିଛି, ଯେହେତୁ ସର୍ବସମ୍ମୁଖରେ ସେ ମନ୍ତ୍ରୀଙ୍କ ହତ୍ୟା କରିଛି ସତ, କିନ୍ତୁ କାହିଁକି ହତ୍ୟା କରିଛି ସେ ବାବଦରେ ମୁହଁ ଖୋଲୁନି। ବାରମ୍ବାର ତାକୁ ରିମାଣ୍ଡରେ ନିଆଯାଉଛି। ରିମାଣ୍ଡ ଅବଧି ଭିତରେ ଅନେକ ପ୍ରକାର ପ୍ରଶ୍ନ ପଚରାଯାଉଛି, ତା ସତ୍ତ୍ୱେ ମଧ୍ୟ ସେ କାରଣ ସମ୍ପର୍କରେ କହୁନାହିଁ, ଯାହାଫଳରେ କ୍ରାଇମବ୍ରାଞ୍ଚ ଟିମ୍ ତାକୁ ଗୁଜରାଟ ନେଇ ସେଠାରେ ଏହି ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ କରିବ ବୋଲି ଜଣାପଡ଼ିଛି।